ବ୍ୟାଙ୍କ ଗ୍ରିଲ କାଟି ଭିତରକୁ ପଶିଥିଲେ, କିନ୍ତୁ ଲୁଟ୍ରେ ବିଫଳ ହୋଇଥିବା ସୂଚନା ମିଳିଛି। ପୋଲିସର ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଅଞ୍ଚଳରୁ ଲୁଟ୍ ଉଦ୍ୟମ ହୋଇଛି। ୟୁକୋ ବ୍ୟାଙ୍କର ଧୁସୁରୀ ଶାଖା ଓ ଗ୍ରିଲ୍ ଓ ସଟର କାଟି ଲୁଟେରାମାନେ ବ୍ୟାଙ୍କ ଭିତରକୁ ପଶିଥିଲେ। ତେବେ ବ୍ୟାଙ୍କରୁ କିଛି ଲୁଟ୍ ହୋଇନଥିବା କୁହାଯାଉଥିବା ବେଳେ ଧୁସୁରୀ ପୋଲିସ ବ୍ୟାଙ୍କକୁ ବନ୍ଦ କରି ଯାଞ୍ଚ ଆରମ୍ଭ କରିଛି। ସିସିଟିଭି ଓ ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା କଥା ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା କହିଥିବା ବେଳେ ପ୍ରକୃତରେ ଲୁଟ୍ ଉଦ୍ୟମ ବିଫଳ ହୋଇଛି କି ନାହିଁ ସେ ନେଇ ପୋଲିସ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଗତକାଲି ରାତିରେ ଆମର ଧୁସୁରୀ ଥାନା ଅଞ୍ଚଳରେ ଯେଉଁ ଧୁସୁରୀ ବଜାର ଯେଉଁ ୟୁକୋ ବ୍ୟାଙ୍କ ଶାଖା ଥିଲା, ସେଠାରେ ଲୁଟ୍ ଉଦ୍ୟମ ହୋଇଥିଲା। ସେଟା ବ୍ୟାଙ୍କର ସାଇରନ୍ ଆସିଥିଲା। ପରବର୍ତ୍ତୀ ସମୟରେ ପୁଲିସକୁ ମଧ୍ୟ ଖବର ଥିଲା, ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ସେଭଳି କୌଣସି ଲୁଟ୍ ହୋଇନାହିଁ, ଉଦ୍ୟମ ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ଅଛନ୍ତି, ଏସ୍ଡିପିଓ ଓ ଥାନାର ଅନ୍ୟାନ୍ୟ ଅଫିସରମାନେ ପହଞ୍ଚି ତଦନ୍ତ ଜାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ କିଛି ସବିଶେଷ ସୂଚନା ନାହିଁ ମୋ ପାଖରେ। ପରବର୍ତ୍ତୀ ସମୟରେ ତଦନ୍ତ ହେଲା ପରେ ହିଁ କୁହାଯାଇପାରିବ ଯେ କ'ଣ କେଉଁମାନେ ଥିଲେ, କିଭଳି ପରିସ୍ଥିତିରେ ଆଟେମ୍ପ୍ଟ ହେଇଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.